ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚିଲଡ୍ରେନ୍ସ ଡେ। ଚିଲଡ୍ରେନ୍ସ ଡେର ଛୁଆମାନଙ୍କ ପାଇଁ ଗୋଟେ ଆଜି ସ୍ପେଶିଆଲ ଜିନିଷ ବନେଇଛି। ଚାଲନ୍ତୁ, ମୁଁ ଆଜି କେମିତି ବନଉଛି ଆପଣମାନେ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ କରନ୍ତୁ, ମୋ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆସିବ। ଚାଲନ୍ତୁ, ଆମେ ଚକଲେଟ୍ ବାଇଟ୍ ଷ୍ଟାର୍ଟ କରିବା।
ଅମୁଲ କ୍ୟାଣ୍ଡି ଚକଲେଟ୍ ମୁଁ 12ଟା ନେଇଛି। ତାକୁ ଆମେ ଫାଷ୍ଟ ମେଲ୍ଟ କରିବା। ଗୋଟେ ବାଉଲର ପାଣିକୁ ଫୁଟେଇ ଦେଲିଣି। ତା ଉପରେ ଏମିତି ଗୋଟେ ଆଉ ଗୋଟେ ବାଉଲର ରଖିକି ଚକୋଲେଟ୍କୁ ଏବେ ରଖିଦେବା। ତେବେ ପାଣି ଫୁଟିଲେ ଚକୋଲେଟ୍ ମେଲ୍ଟ ହେବା ଆରମ୍ଭ ହେଇଯିବ। ଏବେ ଚକୋଲେଟ୍ ମେଲ୍ଟ ହେବା ଆରମ୍ଭ ହେଇଗଲାଣି। ଆଉ ଟିକେ ଟାଇମ୍ ଲାଗିବ ପୁରା ଲିକ୍ୱିଡ଼ ଫର୍ମକୁ ଆସିବା ପାଇଁ। ଏବେ ଚକୋଲେଟ୍ ମେଲ୍ଟ ହେଇଗଲାଣି। ଆମେ ସେଥିରେ ମୁଁ 2 ଚାମଚ ବଟରକୁ ମିଶାଉଛି। ବଟରକୁ ବି ଏଠି ମେଲ୍ଟ କରେଇଦେବା। ଏବେ ଚକୋଲେଟ୍ ପୁରା ବଢ଼ିଆ କି ଲିକ୍ୱିଡ଼ ଫର୍ମକୁ ଆସିଗଲା। ଦେଖନ୍ତୁ, ମୁଁ ଏବେ ଗ୍ୟାସକୁ ବନ୍ଦ କରିଦେଉଛି, ଆକୁ ଓହ୍ଲେଇ ନେବା। ଦେଖନ୍ତୁ, ଏବେ ଚକୋଲେଟ୍ ବି ପୁରା ଲିକ୍ୱିଡ଼ ଫର୍ମର ହିଁ ଅଛି। ମୁଁ ସେଥିରେ କିଛି କୁକିଜ୍ ନେଇଛି, ଯେଉଁଟା ଡ୍ରାଏ ଫ୍ରୁଟ୍ସର କୁକିଜ୍। ଏଇଟା ସତରେ ଯେଉଁଟାକି ୟୁନିବାଇକ୍ର କୁକିଜ୍ ଏଇଟା। ଏଠି ତ ଡ୍ରାଏ ଫ୍ରୁଟ୍ସ ବି ସବୁ ମିଶିଥାଏ। ମୁଁ ଏଠି ଏବେ ଖଣ୍ଡ ଖଣ୍ଡ କରିକି ପକାଉଛି। ଏବେ ଏଇଟା ହେଇଗଲା। ମୁଁ ତାକୁ ସେଟ୍ କରିବା ପାଇଁ ଗୋଟେ ବଟର୍ ପେପରକୁ ଥାଳି ଉପରେ ଲଗେଇକି ରଖିଛି। ଏଇଟା ପୁରା ସେଟ୍ କରିଦେଲି। ୟା ଉପରେ ମୁଁ କିଛି ଜେମ୍ସ ଚକୋଲେଟ୍କୁ କାଟିକି ରଖିଛି, ପୁରା ଟିକେ ଡେକୋରେଟ୍ କରିଦେବା। ଏଇଟା ଦେଖନ୍ତୁ, ମୁଁ ଚକୋଲେଟ୍ ପକେଇକି ବି ଡେକୋରେଟ୍ କରିଦେଲି। ଆଉ ତା ଉପରେ ମୁଁ ଏବେ ହ୍ୱାଇଟ୍ ଚକୋଲେଟ୍କୁ ବି ମେଲ୍ଟ କରିକି ଆଣିଛି। ସେ ହ୍ୱାଇଟ୍ ଚକୋଲେଟ୍କୁ ଟିକେ ଡେକୋରେଟ୍ କରିଦେବା। ଯେମିତି ଆମେ ଅମୁଲ କ୍ୟାଣ୍ଡିକୁ ମେଲ୍ଟ କଲେ, ମୁଁ ସେମିତି ଟାଇପ୍ର ହ୍ୱାଇଟ୍ ଚକୋଲେଟ୍କୁ ବି ମେଲ୍ଟ କରିଛି। ଆଜିର ମୋ ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗୁଛି ଜରୁର ଲେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ କି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ତ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଯିବ। ଦେଖନ୍ତୁ, ସବୁକୁ ପୁରା ବଢ଼ିଆ କି ଡେକୋରେଟ୍ କରିଦେବା। ଛୁଆମାନଙ୍କୁ ବହୁତ ପସନ୍ଦ ଏମିତି ଟାଇପ୍ର ସବୁ ଚକୋଲେଟ୍କୁ କରିଦେଲେ। ଦେଖନ୍ତୁ, ଡ୍ରାଇ ଫ୍ରୁଟ୍ସ ବି ଖିଆ ହେବ, ଚକୋଲେଟ୍ ବି ଖିଆ ହେବ। ରେଡ଼ି ହେଇଗଲା। ଏବେ ମୁଁ ଆକୁ ଥଣ୍ଡା ହେବା ପର୍ଯ୍ୟନ୍ତ ରଖିଦେଉଛି, ତାପରେ ପୁଣି ଦେଖେଇବି। ଦେଖନ୍ତୁ, ଥଣ୍ଡା ହେଇଗଲାଣି, ପୁରା ସେଟ୍ ବି ହେଇଗଲାଣି। ମୋତେ ୟାକୁ ସେଟ୍ କରିବା ପାଇଁ ପୁରା 2 ଘଣ୍ଟା ଲାଗିଲା। ଏବେ ଚାଲନ୍ତୁ ତାକୁ କାଟିଦେବା। ଦେଖନ୍ତୁ, କାଟିଦେଲି ସବୁଟାକୁ, ବଢ଼ିଆ କି କଟିଗଲା। ଏ ଦେଖନ୍ତୁ, କେତେ ବଢ଼ିଆ ପୁରା ହେଇଛି ଚକଲେଟ୍ ବାଇଟ୍, ମସ୍ତ ଲାଗୁଛି। ଆଜି ଚିଲଡ୍ରେନ୍ସ ଡେ ପାଇଁ ଏଟା ଗୋଟେ ସ୍ପେଶିଆଲ। ଦେଖନ୍ତୁ, ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।